ପର୍ଯ୍ୟଟକଙ୍କ ପାଇଁ ବୋଟ୍ ଲାଇବ୍ରେରୀ। ଜାତୀୟ ଉଦ୍ୟାନ ଭିତରକନିକାର ଡାଙ୍ଗମାଳଠାରେ ବୋଟ୍ ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। କନିକା ସୁନ୍ଦରୀ ବୋଟ୍କୁ ନୂଆ ରୂପ ଦିଆଯାଇଛି। ଡଙ୍ଗା ଭିତରେ ଥାକ ଥାକ କରି ବିଭିନ୍ନ ବହି ରଖାଯାଇଛି। ଭିତରକନିକା ପଶୁପକ୍ଷୀ, ବୃକ୍ଷଲତା, ଲୁଣା ଜଙ୍ଗଲ ସମେତ ନଦୀ, ନାଳ ଓ ବିଭିନ୍ନ ଅଭୟାରଣ୍ୟ ସମ୍ପର୍କିତ ତଥ୍ୟ ଏହିସବୁ ବହିରେ ରହିଛି, ଯାହାକୁ ପଢ଼ି ପର୍ଯ୍ୟଟକମାନେ ଭିତରକନିକା ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଏହାଛଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟ ଛୋଟ ଉପାଦେୟ ବହି ରହିଛି। ପର୍ଯ୍ୟଟକ ଓ ଛାତ୍ରଛାତ୍ରୀମାନେ ବୋଟ୍ ଭିତରକୁ ଯାଇ ନିଜ ପସନ୍ଦର ବହି ଆଣି ପାଠ ପଢ଼ିପାରିବେ। ଡାଙ୍ଗମାଳଠାରେ ବନ ବିଭାଗ କ୍ୟାଣ୍ଟିନ୍ ନିକଟରେ ଏହି ବୋଟ୍ ଲାଇବ୍ରେରୀ ରଖାଯାଇଛି। ବୋଟ୍ ଲାଇବ୍ରେରୀ ସମ୍ମୁଖରେ ସିମେଣ୍ଟରେ କାଠ ସଦୃଶ୍ୟ ଚେୟାର ନିର୍ମାଣ କରାଯାଇଛି। ସେଠାରେ ବସି ପର୍ଯ୍ୟଟକମାନେ ବହି ପଢ଼ି ଜ୍ଞାନ ଆହରଣ କରିପାରିବେ।
ଭିତରକନିକାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବୋଟ୍ ଲାଇବ୍ରେରୀ। ଯେଉଁ ପର୍ଯ୍ୟଟକମାନେ ଭିତରକନିକା ବୁଲିବା ପାଇଁ ଆସିବେ, ସେମାନଙ୍କ ପାଇଁ ଏକ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ବୋଟ୍ରେ ନିର୍ମାଣ କରାଯାଇଛି। ମୁଁ ସେଇ ଭିଜୁଆଲ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏ ହେଉଛି ସେଇ ବୋଟ୍, ଯେଉଁ ବୋଟ୍ରେ କି ଏ ବୋଟ୍ଟି ପାଣିକି ଯିବନି କି ପାଣିରେ ଯାତ୍ରା କରିବନି, ମାତ୍ର ସ୍ଥଳଭାଗରେ ଏ ବୋଟ୍ଟି ରହିବ ଏବଂ ଏ ବୋଟ୍ରେ ଅନେକ ଗୁଡ଼ିଏ ବହି ରଖାଯାଇଛି, ଯେଉଁ ବହି ଗୁଡ଼ିକ କି ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସିବେ, ଏହି ବହି ଗୁଡ଼ିକର ପଢ଼ିବାର ସୁଯୋଗ ପାଇବେ ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବହି ଗୁଡ଼ିକୁ ପଢ଼ିବାର ସୁଯୋଗ ପାଇବେ। ସାର୍, ଗୋଟେ ଭିନ୍ନ ଧରଣର ଆମେ ଦେଖୁଛୁ ଯେ ଗୋଟେ ଲାଇବ୍ରେରୀ ନିର୍ମାଣ କରାଯାଇଛି, ତାହା ମଧ୍ୟ ଉଦ୍ଘାଟନ ସରିଛି। କ'ଣ ସାର୍ କାରଣ ରହିଛି?
ଏଇଟା ଆମର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସାର୍ଙ୍କର ଗୋଟେ ଉନ୍ନତ ଚିନ୍ତାଧାରା ଆମର ଟୁରିଷ୍ଟ ଆଉ ଲୋକାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକି। ଆଉ ଏଠି ଆପଣ ଏଇଟା ଗୋଟେ ନୂଆ ଚିନ୍ତାଧାରା କରାହେଇଛି। ତାଙ୍କର ମାନେ ଚେଷ୍ଟାରେ ଆମେ ଗୋଟେ ପୁରୁଣା ବୋଟ୍ ଥିଲା, ଯେଉଁଟାକୁ ଆମେ ସଜାଡ଼ିକିରି ଆଜ୍ ଏ ଲାଇବ୍ରେରୀ ତିଆରି କରୁଛୁ ପିଲାମାନଙ୍କ ପାଇଁ ଏବଂ ଟୁରିଷ୍ଟମାନଙ୍କ ପାଇଁ। ଏଠି ବିଭିନ୍ନ ପ୍ରକାର ବହି ଅଛି, ଯଥା ଆମର ବିଜ୍ଞାନ ଭିତ୍ତିକ ହଉ, ଭୂଗୋଳ ଭିତ୍ତିକ ହଉ, ମାଥମେଟିକାଲ, ତାପରେ ପଶୁପକ୍ଷୀମାନଙ୍କର, ତାପରେ ବଡ଼ ଲୋକଙ୍କ ଜୀବନ କଥା, ଛୋଟ ପିଲାଙ୍କ ପାଇଁକି ଛୋଟ ଛୋଟ ଶିଖିବାର ବହି, ସବୁ ପ୍ରକାର ବହି ଅଛି। ଏବଂ ଆମେ ଗୋଟେ ବକ୍ସ ବି ତିଆରି କରିବା ପାଇଁ ଚାହୁଁଛୁ, ଯେଉଁଠି ମାନେ ପିଲାମାନେ ତାଙ୍କର ଯେଉଁ ଭ୍ୟୁଟା ସେ ଦେବେ ଯେ ଏଠି ଯଦି ଏଇ ବହି ରୁହନ୍ତା ଆହୁରି ଭଲ ହେଇପାରନ୍ତା। ସେ ତାଙ୍କର ଭ୍ୟୁଟା ସେ ବକ୍ସରେ ଜଣାଇବେ। ଆମେ ତାର ପାଇଁ ବି ସ୍ୱତନ୍ତ୍ର ପେପର ତିଆରି କରିଛୁ, ଯେଉଁଥିରେ ସେ ତାଙ୍କର ଲେଖିକିରି ତାଙ୍କର ଭ୍ୟୁ ସେ ବକ୍ସରେ ପକାଇଲେ ଆମେ ସେଇ ଅନୁସାରେ ଆଗକୁ ଆଗକୁ ତାର ଉନ୍ନତିକରଣ କରିବୁ ଏବଂ ଯେଉଁ ଯେଉଁ ବହି ଆବଶ୍ୟକ ଅଛି, ସେ ବହି ଆମେ ଏଠି ରଖିବୁ ଏବଂ ପିଲାମାନଙ୍କୁ ଅନୁପ୍ରାଣିତ କରିବୁ।
ସେ ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି, ସେମାନଙ୍କର ଜାଣିବା ପାଇଁ କେଉଁ କେଉଁ ବହି ସବୁ ରଖାଯାଇଛି ଏବଂ କେଉଁ କେଉଁ ଭାଷାର ବହି ଏଠାରେ ସବୁ ରଖାଯାଇଛି?
ଏଠି ପ୍ରାୟ ତିନି ପ୍ରକାର ଭାଷାର ବହି ଅଛି। ଗୋଟେ ହେଉଛି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ। ତ ଆଉ ଆମର ଲୋକାଲ ପିପୁଲଙ୍କ ପାଇଁ ଓଡ଼ିଆର ବହି ଅଛି। ଯେଉଁମାନେ ବି ଇଂଲିଶ ମିଡ଼ିୟମ ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ପଢ଼ିପାରିବେ, ଇଂଲିଶ ବହି ପଢ଼ିପାରିବେ, ହିନ୍ଦୀ ବହି ପଢ଼ିପାରିବେ। ତେଣୁକରି ସବୁ ପ୍ରକାର ଟୁରିଷ୍ଟ ଯେମିତି ପଢ଼ିପାରିବେ, ସେ ବ୍ୟବସ୍ଥା କରାଯାଇଛି।
ଯେଉଁ ବୋଟ୍ ଲାଇବ୍ରେରୀଟି ତିଆରି କରାଯାଇଛି, ସେଠାରେ ବିଭିନ୍ନ ପ୍ରକାର ବହି ରଖାଯାଇଛି ଏବଂ ସେହି ବହିକୁ ପଢ଼ିବା ଦ୍ୱାରା ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି ହେବ ଏବଂ ଯେଉଁ ବାହାର ଟୁରିଷ୍ଟମାନେ ଆସୁଛନ୍ତି, ଯେଉଁମାନେ କି ଭିତରକନିକାର ଯେଉଁ ଜିନିଷ ଗୁଡ଼ିକ ରହିଯାଉଛି, ଜାଣିପାରୁନାହାନ୍ତି, ସେମାନେ ଏହି ବହିକୁ ପଢ଼ିବା ଦ୍ୱାରା ସେମାନେ ମଧ୍ୟ ଭିତରକନିକାର ବହୁତ କଥା ଜାଣିପାରିବେ। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।